ଆଜି ହେଉଛି ଗଣେଶ ଚତୁର୍ଥୀ। ସୋ that ଆଜି ଗଣେଶ ଚତୁର୍ଥୀ ପାଇଁ ଆମର ଆଜି ହେଉଛି କିଛି ନୂଆ ସ୍ପେଶାଲ ଜିନିଷ, ଯେଉଁଠି ଆମର ରୋଷେଇ କରୁଛନ୍ତି ଆମ ଭାଉଜ, ଯାହାଙ୍କ ନାମ ବିଷ୍ଣୁପ୍ରିୟା। ଟିକେ ହାଇ କରିଦିଅ ଭାଉଜ। ଦେଖନ୍ତୁ, ଏବେ ସିଏ ପନିର ଏବେ କଲେ, ଶୋଇଲା ପନିର ତରକାରୀ। ଏବେ ଅଟା ଦଳା ଯିବ, ପୁରୀ ହବ।
ଆଉ ପାଇସ୍ ହେଇସାରିଲାଣି।
ପାଇସ୍ ବି ହେଇସାରିଲାଣି। So, ଆମ ସାଙ୍ଗରେ ଆମକୁ
ପାଇସ୍ ଦେଖ।
ये देखो पाइस।
ପାଇସ୍ ହେଇସାରିଲାଣି।
ये देखो पाइस, बहुत अच्छा खुशबू है इसका। ତ ଗାଇସ୍, ଆମକୁ କମ୍ପାନୀ ଦଉଛନ୍ତି ଭାଉଜଙ୍କ ଭାଉଜ ମିଷ୍ଟର ମିସେସ୍ ରଶ୍ମି, ଯିଏ ପଳାଉଛନ୍ତି। ଆଉ ଏବେ ଭାଉଜଙ୍କର ପନିର ସରିଲା। ଏବେ ଭାଉଜ କ'ଣ କରିବେ?
ଏବେ ପନିର ସରିଲା ପରେ ଡାଲମା ହବ। ଡାଲମା ପରେ ପାମ୍ପଡ଼ ଛଣା ହବ। ପାମ୍ପଡ଼ ପରେ ହଉଛୁ ପୁରୀ ହବ। ସରିଗଲା। ତା ସନ୍ଧ୍ୟା ବେଳକୁ ଖିଆ ପିଆ ହବ।
ମଜାମସ୍ତି ହବ।
ମଜାମସ୍ତି ହବ।
ଆଣ୍ଡ ଡାନ୍ସ ବି ହବ। ସୋ ଚାଲନ୍ତୁ ଦେଖେଇଦେବା ଆପଣଙ୍କୁ ଆମ ଗଣେଶ ଠାକୁର ଯାହା ଉପରେ ଅଛନ୍ତି। ଭାଇ, ଦେଖନ୍ତୁ, ଏଠି ନାନୀ ଶୋଇଛନ୍ତି, ଗୁଡୁ ବସିଛି। ଏଠି ଠାକୁର, ଆମ ଠାକୁର ଠିଆ ହେଇଛି। ଚଲୋ ଗାଇସ୍, ଏବେ ନିଚେ ଯିବା। ଆପଣଙ୍କୁ ଆମ ବ୍ଲଗ୍ ଯଦି ଭଲ ଲାଗିଥିବ, so that like, share and comment କରିବେ। ଏବେ ଭାଉଜ କିଛି କୁହନ୍ତୁ, ଗୋଟେ ଗୀତ ଭାଉଜ ଗାଇ ଦିଅନ୍ତୁ ସ୍ୱର ଲଗେଇକି।
କଣ ଗୀତ ଗାଇବି?
ତମ ବାହାଘର ଯେ ଗୀତ ବାଜିଥିଲା ଭାଉଜ, ଟିକେ ହେଇଯାଉ।
ନା, ବାହାରେ ଗୀତ ବାଜିବ ମାନେ ମତେ ଶୁଣିକି ମାନେ ଗାଇବି ମାନେ ମତେ ନିଦ ମାନେ କାନ୍ଦ ଆସିଯିବ। ସେଇଥିପାଇଁ ଦୟାକରି ପ୍ଲିଜ ମୁଁ ଗୀତ ଗାଇବା ପାଇଁ ଚାହେଁନି।
ସୋ ଗାଇସ୍, ତ ଭାଉଜ କହୁଛନ୍ତି ଯେ ତାଙ୍କ ବାହାଘର ଗୀତ ଗାଇଲେ ସିଏ ହଉଛୁ ଇମୋସନାଲ ହେଇପଡ଼ିବେ, କାନ୍ଦି ପକେଇବେ। ତ ସିଏ ନ ଗାଆନ୍ତୁ, ମୁଁ ଗାଇଦେବି। ଏବେ ନୁହଁ, ପରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ କଥା ହବ। Tata, bye bye, good night.